ଖରାଦିନ ଆରମ୍ଭ ନ ହେଉଣୁ ଆରମ୍ଭ ହୋଇଗଲାଣି ଜଳକଷ୍ଟ। ପାଣି ପାଇଁ ଏବେଠୁ ଡହଳ ବିକଳ ହେଉଛନ୍ତି ଲୋକେ। ପିଇବା ପାଣି ଟିକକ ପାଇଁ ପ୍ରତିଦିନ ସଂଘର୍ଷ କରୁଛନ୍ତି। ଶୋଷ ମେଣ୍ଟାଇବା ପାଇଁ ନାଳ ପାଣି ଏବଂ ଚୁଆ ପାଣି ସାଜିଛି ସାହାରା। ଝାରସୁଗୁଡ଼ା ଜିଲ୍ଲାରୁ ଦେଖିବା ଏହି ସ୍ପେଶାଲ ରିପୋର୍ଟ।
ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ପିପଲିମାଲ ପଞ୍ଚାୟତରେ ରହିଛି କଟୁଜୋର ଗାଁ। କଟୁଜୋର ଗାଁରେ ପାନୀୟ ଜଳ ଟିକକ ପାଇଁ ବର୍ଷ ବର୍ଷ ଧରି ହନ୍ତସନ୍ତ ହେଉଛନ୍ତି ଗାଁ ଲୋକ। ପିଇବା ପାଣି ମୁନ୍ଦାଏ ପାଇଁ ଏମାନେ ପ୍ରତିଦିନ କିପରି କରନ୍ତି ସଂଘର୍ଷ, ଦେଖିବା ଆଜିର ଏହି ରିପୋର୍ଟରେ।
ଏହି ଦୃଶ୍ୟକୁ ଦେଖନ୍ତୁ। ଖରାଦିନ ଆରମ୍ଭ ନ ହେଉଣୁ ଜଳକଷ୍ଟର ଇଏ ହେଉଛି ବାସ୍ତବ ଚିତ୍ର। ଦେଖନ୍ତୁ, ଏଠି ପାଣି ପାଇଁ କିଭଳି ଚୁଆ ପାଲଟିଛି ସାହାରା। ଦୃଶ୍ୟ ନମ୍ବର 1, ଇଏ ହେଉଛି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ କଟୁଜୋର ଗାଁର ଚିତ୍ର। ଏହି ଗାଁରେ ବର୍ଷ ତମାମ ଜଳକଷ୍ଟ ଲାଗି ରହିଥିବା ବେଳେ ଖରାଦିନେ ଏହା ଦ୍ୱିଗୁଣିତ ହୋଇଥାଏ। ଗାଁଠାରୁ ପ୍ରାୟ 1 କିଲୋମିଟର ଦୂରରେ ଥିବା ଲେଲେର ନାଲା ଏବଂ ଏକ 3 ଫୁଟ ଗଭୀର ଚୁଆରୁ ପାନୀୟ ଜଳ ସଂଗ୍ରହ କରିଛନ୍ତି କଟୁଜୋରବାସୀ। ଗାଁର କୁନି କୁନି ଝିଅଠୁ ନେଇ ମହିଳା ହାତରେ ଗରା ବାଲ୍ଟି ଧରି କିଭଳି ଧାଡ଼ିରେ ଯାଉଛନ୍ତି। ସକାଳ 6ଟାରୁ 9ଟା ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏଠି ଏମିତି ପାଣି ପାଇଁ ସଂଘର୍ଷ କରିବାକୁ ପଡ଼ିଥାଏ।
ପାଣି ପାଇଁ ଡହଳ ବିକଳ କଟୁଜୋରବାସୀ। ସକାଳ ହେଲେ ଗରା ବାଲ୍ଟି ଧରି ଗାଁରୁ 1 କିଲୋମିଟର ଦୂରରେ ଥିବା ନାଲାକୁ ଆସୁଛନ୍ତି ପାଣି ସଂଗ୍ରହ କରିବାକୁ। ତେବେ ତାଙ୍କର ଏହି ପାଣି ସମସ୍ୟା ଦୀର୍ଘ ବର୍ଷରୁ ଲାଗି ରହିଥିଲେ ହେଁ ପ୍ରଶାସନର ଏଥିପ୍ରତି ନିଗା ନାହିଁ।
ପାନି ଲାଗି ବହୁତ ଅସୁବିଧା ହଉଛେ। ନାଲାନୁ ଡେଲି ପାଏନ୍ ନେଇ ନେଇ ଯାଉଛୁଁ। 2-2.5 କିଲୋମିଟର ହେବା ରୋଡ଼ ରାସ୍ତା, ଚାଲିକରି ଯାଉଛୁଁ ଲୁଡ଼ା ନଲିଆ ବାଟେ। ଆଉ ଗାଁ ଥି ପାଇପ୍ ଲାଗି ଦେଇଛେ ଯେ ସେଟା ବି ସୁବିଧା ନାଇଁ କରବାର୍ ପାଏନ୍ ପାଇପ୍।
ସକାଳୁ ହେଲେ ମୋର୍ ମା ସାଙ୍ଗେ ପାଏନ୍ ନେଇ ଆସି ଜୁରକେ। ଛୋଟ ଗରିଆ, ଛୋଟ ବାଲ୍ଟି ଅଛେ, ମୁଇଁ ପାଏନ୍ ନେସି। ମୋର୍ ଗାଁ ତିନ୍ ଯେ ନଲକୁଆ ଅଛେ ଯା ନି ଚଲବା, ସେଥିର୍ଲାଗି ଆମେ ସବୁଦିନ ଟେ ନେଇ ଆଇସୁ।
ଏବେ ଦେଖନ୍ତୁ ଦୃଶ୍ୟ ନମ୍ବର 2। ପାନୀୟ ଜଳ ପାଇଁ କଟୁଜୋର ଗାଁରୁ 500 ମିଟର ଦୂରରେ ଗାଁ ଲୋକେ ଖୋଳିଛନ୍ତି ଏହି ଛୋଟିଆ ଚୁଆ। ବର୍ଷ ତମାମ ଏହି ଚୁଆରୁ ପାଣି ପିଉଛନ୍ତି ଗ୍ରାମବାସୀ। ଏହି ଛୋଟିଆ ଚୁଆ ଏକା ସମୟରେ ସମସ୍ତଙ୍କୁ ପାଣି ଯୋଗାଇ ପାରୁନଥିବାରୁ ପାଳି କରି ପାଣି ସଂଗ୍ରହ କରନ୍ତି। ବିକଳ୍ପ ବ୍ୟବସ୍ଥା ନଥିବାରୁ ବାଧ୍ୟ ହୋଇ 30ରୁ 35 ପରିବାର ଏହି ଚୁଆ ଉପରେ ନିର୍ଭର କରୁଛନ୍ତି।
କଟୁଜୋର ଗାଁବାସୀ ଆଜି ବି ଚୁଆ ପାଣି ଏବଂ ନାଳ ପାଣିକୁ ନିଜର ପାନୀୟ ଜଳ ରୂପେ ବ୍ୟବହାର କରିବା ପାଇଁ ବାଧ୍ୟ ହେଉଛନ୍ତି।
ସକାଳେ ସବେ ଚୁଆନ୍କେ ଆସୁ, ଛଦେଇକିରି ସଫା ପାନି ଭରିକିରି ଫେର୍ ନଉଛୁଁ। ମୁଡ଼େ ବୋହିକିରି ସେ ପାନ୍କେ ଫେର୍ ଧରିକିରି ଯାଏସୁଁ। ଆମର୍ ଗାଁନେ ଯେନ୍ ନଲକୁଆଁ ବୋର୍ ଅଛେ ଚଲବାର୍ନି, ଆଉ ଅଧା ଯେନ୍ ଅଛେ ଲାଲ୍ ପାଏନ୍ ବାହାରୁଛେ। ସେଥିର୍ଲାଗି ଆମେ ଖାଇ ନି ପାର୍ବାର୍ ସେ ପାଏନ୍ଟା।
ଗାଁଥି ଆମର୍ ଯେନ୍ ନଲକୁଆଁ ବୋର୍ ଅଛେ, ହେଟା ନାଲ୍ ବାହାରସି, ଲାଲ୍ ବାହାରସି ପାଏନ୍। ଆନିକରି ରଖିଦେବ ବୋଲେ ଫିସ୍ ଫିସ୍ ବାହାରସି ପୁରା ଏକଦମ୍ ହେଟା। ଆମେ କହି କହି ଥକି ଦେଲେ ବି ଆମେ କିଏ ନି ଶୁନବା। ଆମେ ପାନି ସୁବିଧା କଲେ ଆମେ ଖୁସି ହଉଁ।
କଟୁଜୋର ଗାଁରେ 70ରୁ ଅଧିକ ପରିବାର ରହୁଥିବା ବେଳେ ସ୍ୱଚ୍ଛ ପିଇବା ପାଣି ଟିକକ ପାଇଁ ଡହଳ ବିକଳ ହେଉଛନ୍ତି। ଗାଁରେ ଥିବା ନଳକୂଅ ଏବଂ ଡିପ ବୋରୱେଲ ଅଚଳ ପଡ଼ିଛି। ପାନୀୟ ଜଳ ସମସ୍ୟା ଦୂର ପାଇଁ ବର୍ଷେ ତଳେ ଏକ ଘରୋଇ କମ୍ପାନୀ ପକ୍ଷରୁ ସୌରଶକ୍ତି ଚାଳିତ ଗଭୀର ନଳକୂପ ସ୍ଥାପନ କରାଯାଇଛି। ହେଲେ ଏହା ଲୋକଙ୍କ ଆବଶ୍ୟକତାକୁ ପୂରଣ କରିପାରୁନାହିଁ। ପ୍ରତ୍ୟେକ ଘରକୁ କିପରି ବିଶୁଦ୍ଧ ପାନୀୟ ଜଳ ପହଞ୍ଚିବ, ସେ ନେଇ ପ୍ରଶାସନ ପଦକ୍ଷେପ ଗ୍ରହଣ କରୁ ବୋଲି ଗ୍ରାମବାସୀ ଦାବି କରିଛନ୍ତି।
ନଲକୁଆଁର ପାଏନ୍ ବାହାରୁଛେ ଯେ ଲାଲ୍ ହେଇଯାଉଛେ। ଆଉ ଏଇଟା ଦେଇଛନ୍ ନଲକୁଆଁ ଗୁଟେ ଯେ ବର୍ଷେ 2 ବରଷ ହେଲାନ ପାଏନ୍ ନି ବାହାରବାର୍। କାହିଁ ସେ ଜୁର୍କେ ଯିସୁଁ ପରେ ଖେପେ ପାଏନ୍ ଆନଲେ 12 ବଜି ଯାଉଛେ। ବହୁତ ଅସୁବିଧା ହଉଛେ, କାମ ବୁତା କରି ଯାଇ ନି ପାରବାର୍।
ପାନିର ବହୁତ ଅସୁବିଧା ଅଛି ଆଜ୍ଞା। ଆମେ ଯାଉଛୁଁ, ସେନେ ଗୋଟେ ଚୁଆଁ ଗୋଟେ କୁଡ଼ିଛୁଁ ଢୁଡ଼ାଟେ, ସେନୁ ଆନିକିରି ପାଏନ୍ କାନ୍ ଖାଉଛୁଁ। ଆମର୍ ମା' ବୁଆ ଖାଇକିରି ସାରିଲେନୁ, ଆମର୍ ମାନେ ମିସେସ୍, ଆମର୍ ଛୁଆ ମାଝି ଯାଇକିରି ସେନୁ ଆନିକିରି ଖାଉଛୁଁ ଆମେ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଗାଁରେ ଅନେକ ନଳକୂଅ ଅଚଳ ହୋଇପଡ଼ିଥିବା ବେଳେ ଯେଉଁ ଦୁଇଟି ନଳକୂଅ କାର୍ଯ୍ୟକ୍ଷମ ଅଛି, ସେଥିରୁ ଲାଲ ପାଣି ବାହାରୁଛି ଏବଂ ସରକାର ଯେଉଁ ଘରକୁ ଘର ପାନୀୟ ଜଳ ସଂଯୋଗ କରିବା ପାଇଁ ପାଇପଲାଇନ୍ ବିଛେଇଛନ୍ତି, ତାହା ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇନାହିଁ। ତେବେ ଗ୍ରାମବାସୀମାନେ ଦାବି କରିଛନ୍ତି କି ସେମାନଙ୍କର ପାନୀୟ ଜଳର ସମସ୍ୟାକୁ ଦୂର କରି ଶୀଘ୍ର ସେମାନଙ୍କ ପାଇଁ ପାଣିର ବ୍ୟବସ୍ଥା କରାଯାଉ।
ଝାରସୁଗୁଡ଼ାରୁ ସୀତମ ପ୍ରଧାନ, ନ୍ୟୁଜ୍ 7।